ହାଏ ସମସ୍ତଙ୍କୁ, good morning, welcome back to my YouTube channel. ତ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଅଲରେଡ଼ି 9:30, 10ଟା ବାଜିଗଲାଣି, ତ ଆପଣମାନେ ସମସ୍ତେ ରାକ୍ଷୀ ଭିଡ଼ି ସାରିବେଣି। ବାକି ମୁଁ ଜଷ୍ଟ ଏବେ ମୋର କାମ ସାରିକି ଆସିଲି। ଠାକୁରଙ୍କର ତ ଆଜି ରାକ୍ଷୀ ଭିଡ଼ା ହେବନି, କାରଣ ଯେହେତୁ ଶରଣ ପଶିଛି ଗାଈ, ଆଉ ଠାକୁରଙ୍କର ରାକ୍ଷୀ ଭିଡ଼ା ହେବନି, ଖାଲି ମାନେ ରଖିକି ଭୋଗ ଲଗେଇଦେଲୁ। ଏବେ ମୋର କାମ ସବୁ ସରିଗଲା, ଛୁଆ ସବୁ ରେଡ଼ି ହେଇକି ବସିଛନ୍ତି। ତାହେଲେ ଯିବୁ ଏବେ, ରାକ୍ଷୀ ଭିଡ଼ା ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଦେଖିବା ଏସବୁ କ'ଣ କେମିତି ହେଉଛି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ।
ଯେଉଁମାନେ ଆପ୍ଲାଏ କରିଥିଲେ ହେଇଗଲା ତାଙ୍କର।
ତିଲି, ଆଜି ରାକ୍ଷୀ ଭିଡ଼ିବୁ? କେତେ ଟଙ୍କା ରଖିଛୁ? 500 ଟଙ୍କା। ଲିପଷ୍ଟିକ୍ ଲଗେଇବୁ? ହବ। ଏଠି ଦେଖିପାରୁଥିବେ, ଠାକୁରଙ୍କ ପାଖରେ ରାକ୍ଷୀକୁ ପାଣି ଛଡ଼େଇ ଦିଆହେଇଛି। ଏବେ ଯିବୁ ଆମେ ରାକ୍ଷୀ ଭିଡ଼ିବା ପାଇଁ। ଏଇଠି ମିଠା ରଖା ହବ। ଆର ରାକ୍ଷୀଟା ରଖୁନୁ। ହଁ, ଦୀପଟା ଏଠି ଲଗେଇ ଦେଇନି ଯିବା। ରେଡି ହେଇଗଲା ଥାଳି, ଏବେ ଚାଲ।
ଟିକେ ଘୁଞ୍ଚି ଯା ତୁ ଆଡ଼େ। ହଁ, ତୁ ସିଧା ଠିଆ, ସେ ଫଟୋ ଡେରି ହେଇ ଠିଆ ହେଇଯିବ। ମଲା ମଲା, ସିଧା ଠିଆ, ଭିଡ଼ିଓ ସୁଟିଂ କରୁଛି।
ଚାଉଳ ଚାଉଳ।
ନାଣ୍ଡୁ, ତୋର ଏତେ ରାକ୍ଷୀ କିଏ ଭିଡ଼ି ସାରିଲାଣି କିରେ ନାଣ୍ଡୁ?
ଏଇ କାଜଲ ଗୋଟେ ଭେଟିଥିବ ନା?
ମୋର ଏ ଦିଟା ରଖିକି କଣ କରିବୁ? ତୁ ବାନ୍ଧିବୁ?
ମା ଘର।
ତୁ ମୋ ପାଇଁ ମିଠା ରଖିଥା, ମୁଁ କଣ ଖାଲି ଭିଡ଼ିବି ନା କଣ?
ଏକାଥରେ ତିତିଲିର ଅଗାଧରେ ଦି ଜଣଙ୍କର ଭିଡ଼ା ହବ ନାଇଁ କି ତିତିଲି?
ଭଲ ତା ଟିକେ।
ହଁ, ତୁ ରାଣିଆ ଭିଡ଼ିବୁ?
ହଁ।
ହଁ ନାରୀ।
ନାଇଁ ମ, ଏ ଝିଅ ପିଲାଟା।
ହଁ।
ଝିଅ ପିଲା ହବନି।
ଆଗେ ମିଠା ଖାଇଦିଅ।
ସେଇଟା କଥା କହୁନୁ।
ଏଇ ରହ, ଚାଉଳ ଯାଇଛି।
ହୁଁ, ଦେଲୁ ବୋଉ ରାକ୍ଷୀଟା।
ଆଉ ଗୋଟେ ଖୋଲିବି?
ନା, ଆଉ ଗୋଟେ ନୁହଁ, ଦେ ଦେ ଅଗା ଦେଖା। ଏଇ ହାତଟା, ହଁ। ତୋ ହାତରେ ଭିଡ଼ା ହବନି।
ତୁ ଝିଅ ପିଲା। ତୁ
ଦେଖା।
ରାଣିଆ।
ହଁ, ହେଇଛି ତ। ଆଉ ପଇସା ଦିଅ ସବୁ। ପଇସା ନଦେଲେ କାହିଁ ଆମେ ତମକୁ ବୁଲେଇବୁ କି? ଦିଅ।
କେତେ ଟଙ୍କା?
ରାଣିଆକୁ ଆଗ ମାଗ।
ଆଉ ପଇସା ତ ଆଣିନୁ ଆଉ।
ହେଲା।
ଆଲୋ ବୋଉ, ପୁଣି କମେଇଲି 50। ନାଇଁ ନାଇଁ ନାଇଁ। ପିଡ଼ା ନାହିଁ, ବ୍ରିଜ ପାଖରେ ଯା।
ସବୁଠୁ ଲାଷ୍ଟ ଭଉଣୀ ଫିଟିଲାନି କାଇଁ?
କିଏ, ରାଣିଆ?
ରାଣିଆ ତା ବୋଉର ନାହିଁ ରାକ୍ଷୀ।
ତିତିଲି, ଦେଖିଆ ତୋ ରାକ୍ଷୀ।
ରାକ୍ଷୀ।
ରାକ୍ଷୀ ଦିଟା ପଠା।
ଏବେ ଜଷ୍ଟ ରାକ୍ଷୀ ଭିଡ଼ା ଆମର ସରିଗଲା, ସବୁ ପିଲା ଗଲେଣି। ଦିନା ଦେଇ ଆସିଥିଲେ ଆମ ଘରକୁ ରାକ୍ଷୀ ଭିଡ଼ିବା ପାଇଁ। ସିପୁନ ଭାଇର ରାକ୍ଷୀ ଭିଡ଼ା।
ମୋ ମୁହଁଟା।
ଇଏ ହେଉଛି ଅଗାଧ ଭାଇ, ଏଇଟା ହେଉଛି ଆମ ଟିଟିଲି। ଲିପଷ୍ଟିକଟା ଦେ, ଦେଖେଇଦେଲୁ। ହଁ, ହେଲା ତୋର। ଦେଖିଲେ ତ, ରାକ୍ଷୀ ଭିଡ଼ା ଆମର ଏବେ ସରିଲା। ଆଉ ମୋତେ 100 ଟଙ୍କା ଦେଇଛି ପୁଅ, ଆଉ କେହି କିଛି ଦେଇନାହାନ୍ତି। ସବୁ ପାଳି ତ କେମିତି ଟଙ୍କାଟେ ଲେଖାଏଁ ଦିଏ, ଏପାଳି କେମିତି ଦେଇଛି 100 ଟଙ୍କା, ମୁଁ ଖାଲି ସେୟା ଭାବୁଛି। ଆଉ ଏବେ ଜଷ୍ଟ ପୁଅ ଖାଉଛି, ମୁଁ ଜଷ୍ଟ ତାରି ସହିତ ଖାଉଥିଲି, ଖାଇକି ଉଠିଲି ଏବେ। ଆଜି ତରକାରୀ ଦେଖିଥିଲେ, ସନ୍ତୁଳା ହେଇଥିଲା ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଆଉ ଡାଲି। ସେ ପଖାଳ ଅଛି, ମୁଁ ଗରମ ଖାଇଲି ଆଉ ଖାଇଲି।
ଏଥରକ ଦେଇଛି, ଖାଲି ଏକ୍ଜାମ ସେଣ୍ଟର ଦେଇଛି। ତମ ମାର୍କ ଅନୁସାରେ ତମେ ମାର୍କ ଦେଖିକିନା ତମେ
ଖାଇକି ଜଷ୍ଟ ଆସିଲି। ଏଠି ଆମେ ସମସ୍ତେ ବସିଛୁ ଏଇନା, ସବୁ ଯିବେ ତାଙ୍କ ଘରକୁ ରାକ୍ଷୀ ଭିଡ଼ିବା ପାଇଁ।
ଯିବି ଟିକେ ବାହାରକୁ କଣ?
କୁଆଡ଼େ ଯିବୁ?
ଏ ଏଇଠି ବୁଲିବି।
ତୋ ଟ୍ୟୁସନ୍ ନାହିଁ ଆଜି?
ଥିଲା ଯେ, ମୁଁ କହିଥିଲି କି ଯୋଉ ସାର୍ଙ୍କୁ, ସାର୍ ଆଜି ହରି ପାର୍କ ଯାଇ, କିନ୍ତୁ ବର୍ତ୍ତମାନ ମିଳେନି।
ଇଭିନିଂରେ ଆଜି ଚକୁଳି, ଆଳୁ ମଟର ତରକାରୀ, ବିରି ଡାଲି, ଏସବୁ ଜିନିଷ ଆମର ସବୁ ବର୍ଷ ହୁଏ। କାରଣ ଗାଈ ପୂଜା ଯେତେବେଳେ ସନ୍ଧ୍ୟାବେଳେ ହୁଏ, ତାଙ୍କୁ ସବୁବେଳେ ଚକୁଳି ଆଉ ବିରି ଡାଲି ଦିଆଯାଏ ଖାଇବା ପାଇଁ। ଯେହେତୁ ଏଥର କ'ଣ ଶରଣ ଲାଗିଛି, ତ ଠାକୁରଙ୍କ ପୂଜା ରାକ୍ଷୀ ଲାଗିଲାନି କି ଗାଈମାନଙ୍କଠି ବି ରାକ୍ଷୀ ଭିଡ଼ା ହେବନି। ପୂଜା ଫୂଜା ହେଇପାରେ। କ'ଣ କେମିତି ହେଉଛି ସେଇଟା କାଲି ଆପଣ ବ୍ଲଗ୍ରେ ଜାଣିବେ, କାରଣ ଆଜି ତ ଇଭିନିଂ ସୁଦ୍ଧା ମୋ ବ୍ଲଗିଂ ମାନେ ବ୍ଲଗ୍ଟା ପଳେଇବ। ତ କାଲି ଆପଣମାନେ ଦେଖିବେ କ'ଣ କେମିତି ହେଉଛି। ଆଉ ଆଜି ତ ସ୍ପେଶିଆଲ୍ ସବୁ ଯେଉଁମାନଙ୍କର ଗାଈ ଥାଏ ଗାଁରେ, ମୁଁ ଛୋଟବେଳୁ ଦେଖି ଆସିଛି, ସମସ୍ତେ ଯିଏ ଘାସ ଯାହା ଖାଇବା ଆଣନ୍ତି ସମସ୍ତଙ୍କ ଘରେ ଦେଇ ଦେଇକି ଯାଆନ୍ତି। ଆମ ଘରେ ବି ଦିଆ ହୁଏ। ଆଜି ଦିଆ ହେଲାଣି ନା ନାହିଁ ଇଭିନିଂରେ ଜଣାପଡ଼ିବ। 4ଟା ବେଳକୁ ସମସ୍ତେ ଆଣିକି ଦିଅନ୍ତି। ଆଉ ମୁଁ ମୋ ଫେଭରାଇଟ୍ ପ୍ଲେସ୍ରେ ଆସିଛି, କିନ୍ତୁ ମନ ଦୁଃଖ, କାରଣ ଇଲେକ୍ଟ୍ରିକ୍ ତାରରେ ସବୁ ଗଛ ବାଜିଲାଠୁ ଆସିକି ସବୁ ହାଣି ଦେଇ ଦେଇକି ପଳେଇଛନ୍ତି। ଦେଖିପାରୁଥିବେ କେତେ ଫାଙ୍କା ଲାଗୁଛି ଏଇଟା ସବୁ। ସେଇ ମନ ଭାରି ଦୁଃଖ। ଆଉ ଯାହା ହେଲା ହେଲା, ଆଉ କ'ଣ କରିପାରିବା? ଭିଡ଼ି ସାରିଲୁଣୁ, ଦେଖିବା ୟାପରେ କ'ଣ ହେଉଛି। ଆଉ କୁଆଡ଼େ ବୁଲି?
ଏଇଠି ବୁଲିବି ତୁ ସବୁବେଳେ।
କୁହ। ପୁଅ ଆକ୍ଚୁଆଲି ମୋ ଉପରେ ବହୁତ ଜୋର ରାଗୁଛି, ଭିଡ଼ିଓ ସବୁବେଳେ ଡେଲି ଡେଲି କଲାଠୁ ଚିଡ଼ି ଯାଉଛି, ସେଥିପାଇଁ ତାକୁ ଚିଡ଼ଉଥିଲି। ମୋ ବୋଉ ବସିକି ବିରି ଅରୁଆ ଚାଉଳ ଧୋଉଛି, ପିଠା ହବ।
କଣ କରିବ ଆଉ?
ନା, ମୁଁ ଛାଡ଼ିନି ବା।
ଛାଡ଼ିଲୁନି?
କେତେବେଳେ ପିଠା କରିବୁ?
ରଖିଦେ।
ସନ୍ଧ୍ୟାବେଳକୁ। ଯାହାର ପିଠା ଖାଇବାର ଅଛି, ସନ୍ଧ୍ୟାବେଳକୁ ଆମ ଘରକୁ ଆସିବ। ବୋଉ।
ଆଜି ସମସ୍ତଙ୍କ ଘରେ।
ହୁଁ, ତୁ ଦେବୁ ଯିଏ ଆଇଲେ। ସକାଳୁ ଚିଙ୍ଗୁଡ଼ି ହେଇଥିଲା, ପୁଣି ଏବେ 1ଟାରେ ପୁଣି ଆସିକି ଟାଇମ୍ ହେଲାଣି 1, ପୁଣି ମାଛ ରଖିଛନ୍ତି ବାପା। ଭଜା ବସିଛି, ମାଛ ଭଜା।
କେତେ ଜୋର ଗରମ, ତା ଭିତରେ ପୁଣି ମାଛ ଆସିକି ଏତେ ମାନେ ଖରାବେଳେ ଟାଇମ୍ ଭାଜିବାକୁ ପଡ଼ୁଛି। ଆଉ କ'ଣ କରିବା? ଏଇଠି ପିଠା ପାଇଁ ଆଣ ବୋଉ ତାର ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ମଟର ତ ଆଗରୁ ଭଜା ସରିଛି। ଏମିତି ସବୁ ଦିନ ସାରା ଆଜି କାମ। ଖାଲି ପର୍ବପର୍ବାଣୀ ପଡ଼ିଲେ ବୋଲି କଥା ନୁହଁ, ମାନେ ନନଭେଜ୍ ବାର ହେଲେ ଆମ ଘରେ ଦିନ ସାରା କାମ ଚାଲିଥାଏ। ସକାଳ 5ଟା ହେଇନଥିବ, ଜଣେ ମାଛବାଲା ଅଛନ୍ତି ଆମର ପୁରା ଡେଲି, ସେ ଆଣିକି ଦେବେ। 5ଟାରୁ ସେ ଗେଟ୍ ବାଡ଼େଇବେ, "ବଡ଼ ଝିଅ, କେଉଁଠି ଗଲୁ? ଆସେ।" ମୁଁ ଯିବି ନେଇକି ଆସିବି। 12ଟା 1ଟା ବେଳେ ଆଉ ଜଣେ ଅଛନ୍ତି। ରାତିରେ ଚିକେନ୍ ହଉ ମଟନ୍ ହଉ, ଖରାବେଳେ ବାପା ଯାଇକି ସେ ପୁଣି ମଟନ୍ ନେଇକି ଆସିବେ। ଖରାବେଳେ ମାନେ 1 2ଟା ଟାଇମ୍ରେ ଶୁଆ ହେଇଥିବ, ଉଠିକି ପୁଣି ମଟନ୍ କରିବେ। ଆଉ ରାତିରେ କମ୍ପଲସରି ଚିକେନ୍। ଆକ୍ଚୁଆଲି ମାଛ ଭାଜି ସାରିକି ଶୋଇପଡ଼ିଥିଲି। ଆସିକି 4ଟା 50 ହେଲାଣି, ମୁଁ ଏବେ ଉଠୁଛି। ଭିଡ଼ିଓ ଏଡ଼ିଟ୍ କରିବି କେତେବେଳେ, ଅପଲୋଡ଼ କରିବି କେତେବେଳେ? 5ଟାରେ ଭିଡ଼ିଓ ଯିବା କଥା। ଏତେ ଜୋର ନିଦ ହେଇଥିଲା, ଶୋଇପଡ଼ିଥିଲି। ଏବେ ଉଠିଲି। ଭିଡ଼ିଓର ଏଣ୍ଡିଙ୍ଗ ଯେହେତୁ କରିନଥିଲି, ଏଣ୍ଡିଙ୍ଗଟା ମାନେ ରେକର୍ଡ଼ କରିକି ଅପଲୋଡ଼ କରିବି। ଏଇଟା କାଳିଆ ଆସିକି ଶୋଇଛି, ଦେଖିପାରୁଥିବେ, ପୁରା ଘର ଫ୍ରଣ୍ଟରେ ଶୋଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।